ଖେଳ କଥା ଆସିଲେ ଖେଳାଳିଙ୍କ ସମେତ ଚର୍ଚ୍ଚା ପରିସରକୁ ଆସନ୍ତି କୋଚ। ପରଦାର ଆଢୁଆରେ ରହିଲେ ମଧ୍ୟ ନିଜର ଅଭିଜ୍ଞତା ବଳରେ ଖେଳାଳୀମାନଙ୍କର ଦୋଷ ତ୍ରୁଟି ସୁଧାରି ତାଙ୍କୁ ଲୟକୁ ଆଣିଥାନ୍ତି କୋଚ। ସେ ଶାରିରିକ ହେଉ ଅବା ମାନସିକ, ସବୁ କ୍ଷେତ୍ରରେ କରନ୍ତି ଉତ୍ସାହିତ। କାଲି ଫ୍ଲପ୍ ମାରୁଥିବା ଖେଳାଳି ରାତାରାତି ହୋଇଯାଏ ସୁପରହିଟ୍। ପରଦା ପଛରେ ହାତ ଥାଏ କୋଚଙ୍କର। ତେବେ ଆସନ୍ତୁ ଜାଣିବା ଭାରତୀୟ କ୍ରିକେଟ ଟିମ୍ର ସମସ୍ତ କୋଚଙ୍କ ବିଷୟରେ। ଭାରତୀୟ କ୍ରିକେଟ ଟିମ୍ର ପ୍ରଥମ ମୁଖ୍ୟ କୋଚ ଭାବେ 1990ରେ ବିଶନ ସିଂ ବେଦୀ ନିଯୁକ୍ତ ହୋଇଥିଲେ। ବିଶନ ସିଂ 1990ରୁ 1991 ପର୍ଯ୍ୟନ୍ତ ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ ଭାବେ କାର୍ଯ୍ୟ କରିଥିଲେ। ସେ ଥିଲେ ସର୍ବପ୍ରଥମ କୋଚ। ବିଶନ ସିଂଙ୍କ ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍ରେ କେବଳ ମ୍ୟାନେଜର ନିଯୁକ୍ତ ହେଉଥିଲେ। ବିଶନ ସିଂଙ୍କ କାର୍ଯ୍ୟକାଳ ସମୟରେ ମହମ୍ମଦ ଆଝାରୁଦ୍ଦିନ ଟେଷ୍ଟ ଏବଂ ୱାନ୍ଡେ ଟିମ୍ର କ୍ୟାପ୍ଟେନ୍ ଥିଲେ। ବିଶନ ସିଂ ବେଦୀଙ୍କ କାର୍ଯ୍ୟକାଳରେ ଭାରତୀୟ ଟିମ୍ର ପ୍ରଦର୍ଶନ। ବିଶନ କୋଚ ଥିବା ସମୟରେ ଭାରତୀୟ ଟିମ୍ ପାଖାପାଖି 7ଟି ଟେଷ୍ଟ ମ୍ୟାଚ୍ ଖେଳିଛି। ସେଥିମଧ୍ୟରୁ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ଗୋଟିଏ ମ୍ୟାଚ୍ ହାରିଛି ଏବଂ 4ଟି ମ୍ୟାଚ୍ ଡ୍ର ରହିଥିଲା। ସେହିପରି ବିଶନ ସିଂଙ୍କ ସମୟରେ ଭାରତୀୟ ଟିମ୍ ପାଖାପାଖି 22ଟି ୱାନ୍ଡେ ମ୍ୟାଚ୍ ଖେଳିଛି। ସେଥିମଧ୍ୟରୁ 12ଟି ମ୍ୟାଚ୍ ଜିତିଥିଲା। ଆବାସ ଅଲି ବେଗ୍। ଭାରତ ତରଫରୁ ଟେଷ୍ଟ ଏବଂ ୱାନ୍ଡେ କ୍ରିକେଟ ଖେଳୁଥିବା ଆବାସ ଅଲି ବେଗ୍ 1991ରୁ 1992 ପର୍ଯ୍ୟନ୍ତ ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ ଭାବେ କାର୍ଯ୍ୟ କରିଥିଲେ। ଆବାସ ଅଲି ବେଗ୍ଙ୍କ କାର୍ଯ୍ୟକାଳରେ ଭାରତୀୟ ଟିମ୍ର ପ୍ରଦର୍ଶନ। ଆବାସ ଅଲି କୋଚ ଥିବାବେଳେ ଭାରତୀୟ ଟିମ୍ ପାଖାପାଖି 5ଟି ଟେଷ୍ଟ ମ୍ୟାଚ୍ ଖେଳିଛି, କିନ୍ତୁ 5ଟି ମ୍ୟାଚ୍ ମଧ୍ୟରୁ ଗୋଟିଏ ବି ଜିତିନଥିଲା ଟିମ୍। ସେହିପରି ଆବାସ ଅଲିଙ୍କ ସମୟରେ ଭାରତୀୟ ଟିମ୍ ୱାନ୍ଡେ ମ୍ୟାଚ୍ 18ଟି ଖେଳିଥିଲା। ସେଥିମଧ୍ୟରୁ 5ଟି ଜିତିବାରେ ସଫଳ ହୋଇଥିଲା। ଅଜିତ ୱାଡେକର। ଅଜିତ ୱାଡେକର 1992ରୁ 1996 ପର୍ଯ୍ୟନ୍ତ ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ ଭାବେ କାର୍ଯ୍ୟ କରିଥିଲେ। ତେବେ ଅଜିତଙ୍କ ସମୟରେ ସଚିନ ତେନ୍ଦୁଲକର ଏବଂ ମହମ୍ମଦ ଆଝାରୁଦ୍ଦିନ ଟେଷ୍ଟ ଏବଂ ୱାନ୍ଡେରେ କ୍ୟାପ୍ଟେନ୍ ଥିଲେ। ଅଜିତ ୱାଡେକରଙ୍କ କାର୍ଯ୍ୟକାଳରେ ଭାରତୀୟ ଟିମ୍ର ପ୍ରଦର୍ଶନ। ଅଜିତ ୱାଡେକର କୋଚ ଥିବାବେଳେ ଭାରତୀୟ ଟିମ୍ ପାଖାପାଖି 22ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲା। ସେଥିମଧ୍ୟରୁ 10ଟି ଜିତିଛି, 2ଟି ହାରିଛି ଏବଂ ଡ୍ର ହୋଇଛି 10ଟି। ୱାନ୍ଡେ ପ୍ରଦର୍ଶନରେ ପାଖାପାଖି 77ଟି ମ୍ୟାଚ୍ ଖେଳିଥିଲା ଟିମ୍। ସେଥିମଧ୍ୟରୁ 42ଟି ଜିତିଥିଲା ଭାରତୀୟ ଟିମ୍। ଦେଖିବାକୁ ଗଲେ ସେହି ସମୟରେ ତାଙ୍କ ଉନ୍ନତ କୋଚିଂ ବଳରେ ଭାରତ ଅନେକ ପରାଜୟ ଭାଙ୍ଗି ଜିତିବା ଆରମ୍ଭ କରିଥିଲା। ସନ୍ଦୀପ ପାଟିଲ। ଭାରତୀୟ କ୍ରିକେଟର ସନ୍ଦୀପ ପାଟିଲ 1996ରୁ ଯେତେବେଳେ ଭାରତୀୟ ଟିମ୍ ଇଂଲଣ୍ଡ ଗସ୍ତ କରିଥିଲା, ସେତେବେଳେ କୋଚ ଭାବେ କାର୍ଯ୍ୟକାଳ ସମ୍ଭାଳିଥିଲେ ସନ୍ଦୀପ। ତାଙ୍କ ସମୟରେ ପାଖାପାଖି 3ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲା ଟିମ୍, କିନ୍ତୁ କୌଣସିଟି ମ୍ୟାଚ୍ ଜିତିପାରିନଥିଲା ଟିମ୍। ସେହିପରି ସନ୍ଦୀପ ପାଟିଲଙ୍କ ସମୟରେ 3ଟି ୱାନ୍ ଡେ ମ୍ୟାଚ୍ ଖେଳିଥିଲା ଟିମ୍। ଏଥିରେ ମଧ୍ୟ କୌଣସିଟା ଜିତିପାରିନଥିଲା। ମଦନ ଲାଲ। ଭାରତୀୟ କ୍ରିକେଟର ମଦନ ଲାଲ 1996ରୁ 1997 ପର୍ଯ୍ୟନ୍ତ ଭାରତୀୟ ଟିମ୍ର ମୁଖ୍ୟ କୋଚ ଭାବେ ନିଯୁକ୍ତ ହୋଇଥିଲେ। ମଦନ ଲାଲଙ୍କ ସମୟରେ ଭାରତୀୟ ଟିମ୍ 1996 ବିଶ୍ୱକପ୍ ସେମିଫାଇନାଲକୁ ଯାଇଥିଲା। ସେହିପରି ତାଙ୍କ ସମୟରେ ସଚିନ ତେନ୍ଦୁଲକର ଏବଂ ମହମ୍ମଦ ଆଝାରୁଦ୍ଦିନ ଟେଷ୍ଟ ଏବଂ ୱାନ୍ଡେ କ୍ୟାପ୍ଟେନ୍ ଥିଲେ। ମଦନ ଲାଲଙ୍କ କାର୍ଯ୍ୟକାଳରେ ଭାରତୀୟ ଟିମ୍ର ପ୍ରଦର୍ଶନ। ମଦନ ଲାଲ କୋଚ ଥିବାବେଳେ ଭାରତୀୟ ଟିମ୍ ପାଖାପାଖି 14ଟି ଟେଷ୍ଟ ଖେଳିଥିଲା। ସେଥିମଧ୍ୟରୁ 3ଟି ମ୍ୟାଚ୍ ଜିତିଥିଲା ଟିମ୍ ଏବଂ 4ଟି ମ୍ୟାଚ୍ ହାରିଥିଲା। ଅଂଶୁମାନ ଗାଇକୱାଡ। ଅଂଶୁମାନ ଗାଇକୱାଡ 1997ରୁ 1999 ପର୍ଯ୍ୟନ୍ତ ଭାରତୀୟ କ୍ରିକେଟ ଟିମ୍ର କୋଚ ଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ ଭାରତୀୟ ଟିମ୍ ଅନେକ ୱାନ୍ଡେ ମ୍ୟାଚ୍ ଜିତିବାରେ ସଫଳ ହୋଇଛି। ଅଂଶୁମାନ ଗାଇକୱାଡଙ୍କ କାର୍ଯ୍ୟକାଳରେ ଭାରତୀୟ ଟିମ୍ର ପ୍ରଦର୍ଶନ। ଅଂଶୁମାନ କୋଚ ଥିବାବେଳେ ପାଖାପାଖି 14ଟି ଟେଷ୍ଟ ଖେଳିଥିଲା ଭାରତ। ସେଥିମଧ୍ୟରୁ 4ଟି ମ୍ୟାଚ୍ ଜିତିଥିଲା ଏବଂ 5ଟି ମ୍ୟାଚ୍ ହାରିଥିଲା ଟିମ୍। କପିଲ ଦେବ। କପିଲ ଦେବ 1999ରୁ 2000 ପର୍ଯ୍ୟନ୍ତ ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ ରହିଥିଲେ। 2000 ମସିହାରେ ମ୍ୟାଚ୍ ଫିକ୍ସିଂ ଘଟଣାରେ ସେ ପଦରୁ ଇସ୍ତଫା ଦେଇଥିଲେ। କପିଲ ଦେବଙ୍କ କାର୍ଯ୍ୟକାଳରେ ସଚିନ ତେନ୍ଦୁଲକର ଏବଂ ସୌରଭ ଗାଙ୍ଗୁଲି ଟେଷ୍ଟ ଓ ୱାନ୍ଡେର କ୍ୟାପ୍ଟେନ୍ ଥିଲେ। କପିଲ ଦେବଙ୍କ କାର୍ଯ୍ୟକାଳରେ ଭାରତୀୟ ଟିମ୍ର ପ୍ରଦର୍ଶନ। କପିଲ ଦେବ କୋଚ ଥିବାବେଳେ ଭାରତୀୟ ଟିମ୍ ପାଖାପାଖି 8ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲା। ସେଥିମଧ୍ୟରୁ ଗୋଟିଏ ମ୍ୟାଚ୍ ଜିତିବାରେ ସଫଳ ହୋଇଥିଲା ଟିମ୍। କପିଲ ଦେବ କୋଚ ଭାବେ ଯେତିକି ସଫଳ ହୋଇନଥିଲେ ମଧ୍ୟ, କିନ୍ତୁ ଜଣେ ଖେଳାଳି ଭାବେ ଭାରତକୁ ଭେଟି ଦେଇଥିଲେ ପ୍ରଥମ ବିଶ୍ୱକପ୍। ସେବେଠୁ ଭାରତକୁ ଘାରିଛି cricket fever. John Wright. New Zealand ତରଫରୁ ଟେଷ୍ଟ ଏବଂ ୱାନ୍ଡେ ଖେଳୁଥିବା ଜନ୍ ରାଇଟ୍ 2000ରୁ 2005 ପର୍ଯ୍ୟନ୍ତ କ୍ରିକେଟ ଟିମ୍ର ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଭାରତୀୟ ଟିମ୍ର ପ୍ରଥମ ବିଦେଶୀ କୋଚ ଥିଲେ ଜନ୍ ରାଇଟ୍। ଜନ୍ ରାଇଟ୍ କାର୍ଯ୍ୟକାଳ ସମୟରେ 2001ରେ ଭାରତ ଅଷ୍ଟ୍ରେଲିଆକୁ ହରାଇଥିଲା। ଏହା ବ୍ୟତୀତ ଭାରତୀୟ ଟିମ୍ 2003ର ବିଶ୍ୱକପ୍ ଫାଇନାଲରେ ପହଞ୍ଚିଥିଲା। ସେ ସମୟରେ ଭାରତ ଫାଇନାଲ ହାରିଥିଲେ ମଧ୍ୟ ବିଶ୍ୱବାସୀଙ୍କ ହୃଦୟ ଜିତିଥିଲା। ଗ୍ରେଗ୍ ଚେପଲ। ଭାରତୀୟ ଟିମ୍କୁ କୋଚିଂ ଦେଇଥିବା କୋଚଙ୍କ ନାଁ ଆସିଲେ ବିବାଦୀୟ କୋଚ ହିସାବରେ ଚର୍ଚ୍ଚାରେ ରହିଥିଲେ ଗ୍ରେଗ୍ ଚେପଲ।
ଅଷ୍ଟ୍ରେଲିଆ ତରଫରୁ ଟେଷ୍ଟ ଏବଂ ୱାନ୍ଡେ ଖେଳିଥିବା ଗ୍ରେଗ୍ ଚାପେଲ 2005ରୁ 2007 ପର୍ଯ୍ୟନ୍ତ ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ଥିଲେ। ତେବେ ଗ୍ରେଗ୍ ଚାପେଲ ତାଙ୍କ କାର୍ଯ୍ୟକାଳ ସମୟରେ ବିବାଦରେ ବୁଡ଼ି ରହିଥିଲେ। ଖାଲି ଏତିକି ନୁହେଁ, ତାଙ୍କ ସମୟରେ 2007ର ବିଶ୍ୱକପ୍ରେ ଭାରତୀୟ ଟିମ୍ ପ୍ରଥମ ଥର ଲଜ୍ଜାଜନକ ଭାବେ ପରାଜୟ ବରଣ କରି ଟୁର୍ଣ୍ଣାମେଣ୍ଟରୁ ବାଦ୍ ପଡ଼ିଥିଲା। ରବି ଶାସ୍ତ୍ରୀ। ରବି ଶାସ୍ତ୍ରୀ ଜଣେ କ୍ରିକେଟର ସହିତ ଜଣେ ପ୍ରସିଦ୍ଧ ଭାଷ୍ୟକାର ମଧ୍ୟ। ତେବେ ସେ 2014ରୁ 16 ପର୍ଯ୍ୟନ୍ତ ଭାରତୀୟ ଟିମ୍ର ମୁଖ୍ୟ କୋଚ୍ ଭାବେ ଦାୟିତ୍ୱ ନିର୍ବାହ କରିଥିଲେ। 2014ରେ ଇଂଲଣ୍ଡରେ ଟିମ୍ ଖରାପ ପ୍ରଦର୍ଶନ କରିବା ପରେ ରବି ଶାସ୍ତ୍ରୀଙ୍କୁ କୋଚ୍ର ଦାୟିତ୍ୱ ଦିଆଯାଇଥିଲା। ରବି ଶାସ୍ତ୍ରୀଙ୍କ ସମୟରେ ଇଣ୍ଡିଆ ଟିମ୍ ଟେଷ୍ଟ ମ୍ୟାଚ୍ 14ଟି ଖେଳିଛି। ସେଥିମଧ୍ୟରୁ 5ଟି ଜିତିଛି, 5ଟି ହାରିଛି। ସେହିପରି ଟିମ୍ 41ଟି ୱାନ୍ଡେ ମ୍ୟାଚ୍ ଖେଳି ସେଥିରୁ 24ଟି ଜିତିଥିଲା। ରବି ଶାସ୍ତ୍ରୀଙ୍କ ସମୟରେ ଭାରତୀୟ ଟିମ୍ ଟେଷ୍ଟରେ ତାର ଦବଦବା ଦେଖାଇଦେଇଥିଲା। ଅନିଲ କୁମ୍ବଲେ। ଭାରତୀୟ ଟିମ୍ରେ ସର୍ବାଧିକ ୱିକେଟ୍ ନେଇଥିବା ଅନିଲ କୁମ୍ବଲେ 2016ରୁ 2017 ପର୍ଯ୍ୟନ୍ତ କୋଚ୍ ଭାବେ କାର୍ଯ୍ୟ କରିଥିଲେ। ଅନିଲଙ୍କ ସମୟରେ ଭାରତୀୟ ଟିମ୍ ଟେଷ୍ଟ ମ୍ୟାଚ୍ରେ ନମ୍ବର 1 ଟିମ୍ ହୋଇପାରିଥିଲା। ଅନିଲ କୁମ୍ବଲେଙ୍କ କାର୍ଯ୍ୟକାଳରେ ଭାରତୀୟ ଟିମ୍ର ପ୍ରଦର୍ଶନ। ସ୍ପିନ୍ ଯାଦୁଗର କୁମ୍ବଲେଙ୍କ କାର୍ଯ୍ୟକାଳ ସମୟରେ ଟିମ୍ 17ଟି ଟେଷ୍ଟ ମ୍ୟାଚ୍ ଖେଳିଥିବା ବେଳେ ଜିତିଥିଲା 12ଟି। ସେହିପରି ୱାନ୍ଡେରେ 13ଟି ମ୍ୟାଚ୍ ଖେଳି 8ଟି ଜିତିଥିଲା ଭାରତ। ରାହୁଲ ଦ୍ରାବିଡ଼। ଭାରତୀୟ ସଫଳ କୋଚଙ୍କ ନାଁ ସାମ୍ନାକୁ ଆସିଲେ ଚର୍ଚ୍ଚାରେ ରୁହନ୍ତି ଭାରତର ଦ ୱାଲ୍ ରାହୁଲ ଦ୍ରାବିଡ଼। ଦ୍ରାବିଡ଼ 2021ରୁ 2024 ପର୍ଯ୍ୟନ୍ତ ଭାରତୀୟ ମୁଖ୍ୟ କୋଚ୍ ରହିଥିଲେ। ସେ ଜଣେ ସଫଳ କୋଚ୍ ଭାବେ ଜଣାଶୁଣା। ତାଙ୍କ କାର୍ଯ୍ୟକାଳରେ ଭାରତୀୟ ଟିମ୍ ଟି20 ୱାର୍ଲଡ କପ୍ 2024 ଜିତିବା ସହ ଦିନିକିଆ ବିଶ୍ୱକପ୍ରେ ଉପବିଜେତା ହୋଇପାରିଛି। ଏହା ପୂର୍ବରୁ ଅଣ୍ଡର-19 କୋଚ୍ ଭାବେ ଦ୍ରାବିଡ଼ଙ୍କ ପ୍ରଶିକ୍ଷଣରେ ଚମ୍ପିଆନ ହୋଇଥିଲା ଭାରତ। ଗୌତମ ଗମ୍ଭୀର। ବର୍ତ୍ତମାନର ଭାରତୀୟ ଟିମ୍ର ମୁଖ୍ୟ କୋଚ୍ ଭାବେ ନିଯୁକ୍ତ ହୋଇଛନ୍ତି ଗୌତମ ଗମ୍ଭୀର। 2024ରେ ଗୌତମ ଗମ୍ଭୀର କୋଲକାତା ନାଇଟ୍ ରାଇଡର୍ସର ମେଣ୍ଟର ଭାବେ ନିଯୁକ୍ତ ହେବା ସହ କୋଲକାତାକୁ ଚମ୍ପିଆନ କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିଲେ। ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ସରିବା ପରେ ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ଦାୟିତ୍ୱ ନେଇଛନ୍ତି ଗୌତମ। ଆଗକୁ Champion Trophy, World Test Championship, T20 ବିଶ୍ୱକପ୍ ସହ 2027ରେ ମଧ୍ୟ ଦିନିକିଆ ବିଶ୍ୱକପ୍ ରହିଛି, ଯାହା ଗମ୍ଭୀରଙ୍କ ପାଇଁ ଚ୍ୟାଲେଞ୍ଜିଂ ରହିଛି। ତଥାପି ଏଗ୍ରେସିଭ୍ କ୍ରିକେଟ ଉପରେ ଗୁରୁତ୍ୱ ଦେଉଥିବା ଗମ୍ଭୀରଙ୍କ ଉପରେ ରହିଛି ବିସିସିଆଇର ନଜର। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।